କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବେଙ୍ଗାଲୁରୁ ଫ୍ୟାନ୍ସ ମାନେ ଖୁସି ହୋଇଯାଆନ୍ତୁ, କାରଣ ବେଙ୍ଗାଲୁରୁ ପ୍ଲେ ଅଫ୍ ଦୌଡ଼ରେ ଅଛି। କେତେ ରୋମାଞ୍ଚକର ଥିଲା କାଲିର ମ୍ୟାଚ୍! ତେବେ ହଁ ଦର୍ଶକ ବନ୍ଧୁ, ଗତକାଲି ବେଙ୍ଗାଲୁରୁ ଏବଂ ପଞ୍ଜାବ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ବିରାଟ କୋହଲି ପୁରା ଫାୟାର ହେଇଯାଇଥିଲେ। ଯେତେବେଳେ ବେଙ୍ଗାଲୁରୁର ବ୍ୟାଟିଂ ଚାଲିଥିଲା, ବିରାଟ କୋହଲି ପୁରା ଫାୟାର ହେଇଯାଇଥିଲେ। ସବୁ ବଲ୍କୁ ଛକା ଚାରିରେ କନଭର୍ଟ କରୁଥିଲେ। ଫ୍ୟାନ୍ସ ମାନେ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ଏହି ମ୍ୟାଚ୍ରେ ବିରାଟ କୋହଲି ଦମଦାର ପାଳି ଖେଳିଥିଲେ, ଯାହାଦ୍ୱାରା ଆରସିବି ଏହି ମୁକାବିଲାକୁ ନିଜ ନାଁରେ କରିପାରିଲା। ସେପଟେ ଏହି ପରାଜୟ ସହ ପଞ୍ଜାବ କିଙ୍ଗସ୍ ପ୍ଲେ ଅଫ୍ ରେସ୍ରୁ ବାହାର ହୋଇଗଲା। ଆଇପିଏଲ୍ 2024 ସିଜନରେ ପଞ୍ଜାବ କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ ଧର୍ମଶାଳାର ଏଚପିସିଏ ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଥିରେ ପଞ୍ଜାବର ଅଧିନାୟକ ସାମ୍ କରନ୍ ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲେ। ଜବାବରେ ଆରସିବି ପଞ୍ଜାବ କିଙ୍ଗସ୍ ପାଇଁ 242 ରନ୍ର ଟାର୍ଗେଟ ସେଟ୍ କରିଥିଲା। ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରି ଆରସିବି 7ଟି ୱିକେଟ୍ ହରାଇ 241 ରନ୍ କରିଥିଲା। 10 ଓଭର ପରେ ବର୍ଷା ଯୋଗୁଁ ପଡ଼ିଆରେ କୁଆପଥର ବର୍ଷିଥିଲା। ହେଲେ କିଛି ସମୟର ବିରାମ ପରେ ମ୍ୟାଚ୍ ପୁଣି ଆରମ୍ଭ ହୋଇଥିଲା। ଏହାପରେ ବିରାଟ କୋହଲିଙ୍କର ବ୍ୟାଟ୍ ଗର୍ଜିଥିଲା ଏବଂ ସେ ଆକ୍ରାମକ ଅନ୍ଦାଜରେ 47ଟି ବଲ୍ରେ 92 ରନ୍ର ପାଳି ଖେଳିଥିଲେ। ଏହି ସମୟରେ ଛଅଟି ଛକା ଓ ସାତଟି ଚୌକା ବର୍ଷା ହୋଇଥିଲା। ଏହା ବ୍ୟତୀତ ରଜତ ପାଟିଦାର 23ଟି ବଲ୍ରେ 55 ରନ୍ କରିଥିଲେ। ଶେଷରେ କ୍ୟାମରନ୍ ଗ୍ରୀନ୍ 27ଟି ବଲ୍ରେ 46 ରନ୍ କରିଥିଲେ। କୋହଲି ଓ ଗ୍ରୀନ୍ଙ୍କ ମଧ୍ୟରେ 46ଟି ବଲ୍ରେ 92 ରନ୍ର ପାର୍ଟନରସିପ୍ ହୋଇଥିଲା। ପଞ୍ଜାବ ପାଇଁ ହର୍ଷଲ ପଟେଲ ତିନୋଟି ଓ ବିଭୋଧ କାଭେରପ୍ପା ଦୁଇଟି ୱିକେଟ୍ ନେଇଥିଲେ। ସେପଟେ ସାମ୍ କରନ୍ ଓ ଅର୍ଶଦୀପ ସିଂଙ୍କୁ ଗୋଟିଏ ଗୋଟିଏ ସଫଳତା ମିଳିଥିଲା। ଏହି ସିଜନରେ ପଞ୍ଜାବ ଓ ବେଙ୍ଗାଲୁରୁ ମଧ୍ୟରେ ଏହା ଦ୍ୱିତୀୟ ଟକ୍କର ଥିଲା। ଏହା ପୂର୍ବରୁ 25 ମାର୍ଚ୍ଚରେ ମୁକାବିଲା ହୋଇଥିଲା, ଯେଉଁଥିରେ ଆରସିବି ଚାରୋଟି ୱିକେଟରେ ବିଜୟ ହାସଲ କରିଥିଲା। ତ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲ ଦେଖିବାକୁ ପାଇବେ। ତ ରହିଲି, ଜୟ ଶ୍ରୀରାମ।